ପିଲାମାନେ, ଆଜି ଆମେ ପଢ଼ିବା ଯେ ଏକାଧିକ ସରଳରେଖା ଓ ତାର ଛେଦକ ବା ଦୁଇଟି ସମାନ୍ତର ସରଳରେଖା ଓ ଛେଦକ। କାଲି ଆମେ ପୂର୍ବରୁ କାଲି ମଧ୍ୟ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ କିଛି, ଆଜି ଆଉ ବାକି ଅଂଶତକ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ସମାନ୍ତର ସରଳ ରେଖା। ତାହେଲେ ସମାନ୍ତର ସରଳରେଖା କ'ଣ? ତାହେଲେ ସେ କହୁଛି ଦୁଇଟି ସରଳରେଖାର ଯଦି ସାଧାରଣ ଛେଦବିନ୍ଦୁ ନଥାଏ, ଦୁଇଟି ସରଳରେଖାର ଯଦି କୌଣସି ସାଧାରଣ ଛେଦବିନ୍ଦୁ ନଥାଏ ଏବଂ ସରଳରେଖା ଦୁଇଟି ମଧ୍ୟରେ ବ୍ୟବଧାନ ଯଦି ସର୍ବଦା ସମାନ ରହେ, ତାହେଲେ ଆମେ ସେଇଟା କହିବା ସମାନ୍ତର ସରଳରେଖା। ଆଉ ଥରେ କହିଦେଉଛି ଯେ ଦୁଇଟି ସରଳରେଖା ମଧ୍ୟରେ ଯଦି କୌଣସି ସାଧାରଣ ଛେଦବିନ୍ଦୁ ନଥାଏ ଏବଂ ସରଳରେଖା ଦୁଇଟି ମଧ୍ୟରେ ସର୍ବଦା ବ୍ୟବଧାନ ସର୍ବଦା ସମାନ ରହେ, ଅର୍ଥାତ ଦୂରତା ସର୍ବଦା ସମାନ ରହିଲେ, ତାହେଲେ ଆମେ ତାକୁ କହିବା ସମାନ୍ତର ସରଳରେଖା। ତାହେଲେ ବର୍ତ୍ତମାନ ଆମେ ଲେଖିଦେଇଛି ଯେ ଦୁଇଟି ସରଳରେଖାର ସାଧାରଣ ଛେଦବିନ୍ଦୁ ନଥିଲେ, ଅର୍ଥାତ ସେମାନଙ୍କ ମଧ୍ୟରେ ବ୍ୟବଧାନ ସର୍ବଦା ସମାନ ହେଲେ ରହିଲେ ତାକୁ ସମାନ୍ତର ସରଳରେଖା କହିବା। ଦେଖ, ଆମେ ଦୁଇଟା ସମାନ୍ତର ସରଳରେଖା ଟାଣିଦେବା। ତାହେଲେ L1 ଗୋଟେ ସରଳରେଖା ଏବଂ L2 ଗୋଟେ ସରଳରେଖା। ତାହେଲେ ଦେଖ, ଏଇ L1 ସରଳରେଖା ଏବଂ L2 ସରଳରେଖା ମଧ୍ୟରେ ବ୍ୟବଧାନ ସର୍ବଦା ସମାନ ଅଛି। ଏଠି ବ୍ୟବଧାନ ଯେତିକି ଅଛି, ଏଠି ମଧ୍ୟ ବ୍ୟବଧାନ ସେତିକି ଅଛି, ଏଠି ମଧ୍ୟ ବ୍ୟବଧାନ ମଧ୍ୟ ସେତିକି ଅଛି। ତାହେଲେ ଦେଖ, ଏଇ ସରଳରେଖା ଦୁଇଟିକୁ ଆମେ ଯେତେ ବର୍ଦ୍ଧିତ କଲେ ମଧ୍ୟ ସେମାନଙ୍କ ମଧ୍ୟରେ ବ୍ୟବଧାନ ସର୍ବଦା ସମାନ ରହିବ, ଅର୍ଥାତ ସେମାନଙ୍କର କୌଣସି ସାଧାରଣ ଛେଦବିନ୍ଦୁ ରହିବ ନାହିଁ। ଯେହେତୁ ଏମାନଙ୍କର ସାଧାରଣ ଛେଦବିନ୍ଦୁ ରହିବ ନାହିଁ, ଅର୍ଥାତ ବ୍ୟବଧାନ ସର୍ବଦା ସମାନ ରହିବ, ଆକୁ ଯେତେ ବର୍ଦ୍ଧିତ କଲେ ମଧ୍ୟ ବ୍ୟବଧାନ ସର୍ବଦା ସମାନ ହେଇକି ଚାଲିବ। ତେଣୁ ଏଇ ସରଳରେଖା ଦୁଇଟିକୁ ଆମେ କ'ଣ କହିବା? ସମାନ୍ତର ସରଳ ରେଖା। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ତାପରେ ସେ ଦେଇଛି ଯେ ଆମର ଦେଇଛି ପ୍ରତ୍ୟେକର ଅନୁରୂପ କୋଣ। ତାହେଲେ ବର୍ତ୍ତମାନ ଦେଇଛି ଗୋଟେ ସମାନ୍ତର ସରଳରେଖା ଏବଂ ଗୋଟେ ଛେଦକ ଛେଦ କଲେ ଉତ୍ପନ୍ନ ହୋଇଥିବା ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ, ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ। ତାହେଲେ ଦେଖ, ଦେଇଛି ଯେ ଦୁଇଟି ସମାନ୍ତର ସରଳରେଖା, ଦେଖ, L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା ଏବଂ ଏହାର ଛେଦକ ହେଲା କିଏ? L3 ସରଳରେଖା, L3 ସରଳରେଖା। ତାହେଲେ ବର୍ତ୍ତମାନ ଦେଖ, ଇଏ ଯୋଉ କୋଣ ଗୁଡ଼ା ସୃଷ୍ଟି ହେଲା, ଏଥିରେ ଆମର କଣ ହେଉଛି? ସରଳରେଖା ଗୋଟିଏ ଛେଦକ ଛେଦକ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ହେଲେ ଆମେ ଦେଖ, ଏଠି କୋଣ କେତୋଟି କୋଣ ଉତ୍ପନ୍ନ ହୋଇଛି? 8ଟି କୋଣ ଉତ୍ପନ୍ନ ହୋଇଛି। 1, 2, 3, 4, 5, 6, 7, 8। ତାହେଲେ ଏଇଭଳିଆ 8 ଗୋଟି କୋଣ ଉତ୍ପନ୍ନ ହେଲା। ତାହେଲେ L1 ଏବଂ L3 ଦୁଇଟି ସମାନ୍ତର ସରଳରେଖା। ଏଇ ସମାନ୍ତର ସରଳରେଖାକୁ L3 କଣ କଲା? ଦୁଇଟି ବିନ୍ଦୁରେ ଛେଦ କରିଛି। ଦୁଇଟି ବିନ୍ଦୁରେ ଛେଦ କରିବା ଦ୍ୱାରା 8 ଗୋଟି କୋଣ ଉତ୍ପନ୍ନ ହୋଇଛି। ଏଠି 8 ଗୋଟି କୋଣ ଉତ୍ପନ୍ନ ହେଲେ ସେ କହୁଛି ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ। ତାହେଲେ ଏଠି ଅନୁରୂପ କୋଣ କିଏ ଅଛି? ତାହେଲେ 1 କୋଣକୁ 5 କୋଣ, 3 କୋଣକୁ 7 କୋଣ ଏବଂ 2 କୋଣକୁ 6 କୋଣ, 4 କୋଣକୁ 8 କୋଣ। ଏମାନେ ହେଲେ ପରସ୍ପର କଣ ଅଛନ୍ତି? ଅନୁରୂପ କୋଣ ଯୋଡ଼ି। ତାହେଲେ ଆମେ ଦେଖ, ଏଠାରେ ଆମେ ଲେଖିବା ଯେ 1 କୋଣ, ଏଠାରେ ଲେଖିବା, ଏଠାରେ 1 କୋଣ ସମାନ ହେଲା କଣ? 5 କୋଣ ଏବଂ 3 କୋଣକୁ 7 କୋଣ, ଇଏ ହେଲେ ଅନୁରୂପ ଯୋଡ଼ି। ଆଉ କିଏ ହେଲେ? 2 କୋଣକୁ 6 କୋଣ ଏବଂ 4 କୋଣକୁ ଇଏ ହେଲା କେତେ? 8 କୋଣ। ତାହେଲେ ଏମାନେ ହେଲେ ଅନୁରୂପ ଯୋଡ଼ି, ଅନୁରୂପ ଯୋଡ଼ି କୋଣ, ଅନୁରୂପ ଯୋଡ଼ି କୋଣ। ତାହେଲେ ଏଇ ଅନୁରୂପ କୋଣ ଗୁଡ଼ିକ ପରସ୍ପର କଣ ହେବେ? ସମାନ ହେଇଯିବେ। ଅନୁରୂପ କୋଣ ଗୁଡ଼ିକ କଣ ହେଇଯିବେ? ପରସ୍ପର କଣ ହେଇଯିବେ? ସମାନ ହେଇଯିବେ। ଉଦାହରଣ ସ୍ୱରୂପ ମନେକର ଆମେ କହିବା ଯେ ଏଠି ମନେକର 1 କୋଣର ବିପରୀତ କୋଣ କିଏ ହେଉଛି? 4 କୋଣ। ତାହେଲେ 1 କୋଣର ବିପରୀତ କୋଣ ହେଉଛି କିଏ? 4 କୋଣ। କିମ୍ବା ଆମେ ଯଦି କହିପାରିବା 2 କୋଣକୁ 4 କୋଣ ମିଶିଲେ 180, ତାହେଲେ ଏଠି 1 କୋଣକୁ 4 କୋଣ ସମାନ ହେଇଯିବ। ତାହେଲେ 4 କୋଣକୁ କିଏ ହେଇଯିବ? 8 କୋଣ। ଇଏ ହେଲା ପ୍ରତ୍ୟେକ କୋଣ ସମାନ ହେଲେ ତାହେଲେ 4 କୋଣକୁ 8 କୋଣ ସମାନ ହେଇଯିବ। ତାହେଲେ 8 କୋଣ ହେଲେ ତାହେଲେ 2 କୋଣର ଅନୁରୂପ କିଏ ହେଉଛି? 6। ତେଣୁ 2 କି 6 ମଧ୍ୟ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠାରେ 1 କୋଣକୁ 5 କୋଣ, 3 କୋଣକୁ 7 କୋଣ, 2 କୋଣକୁ 6 କୋଣ, 4 କୋଣକୁ 8। ଇଏ ହେଲା ଅନୁରୂପ କୋଣ ଯୋଡ଼ି। ତାପରେ ବର୍ତ୍ତମାନ ଦେଖିବା ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୋଇଥାନ୍ତି।
ବୁଝିଲେ ତ? ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ ହୋଇଥାନ୍ତି। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟା ସମାନ୍ତର ସରଳରେଖା ନେଇଯିବା। ତାହେଲେ L1 ଗୋଟେ ସରଳରେଖା, L2 ଦୁଇଟି ସମାନ୍ତର ସରଳରେଖା, ସମାନ୍ତର ସରଳରେଖା। ତାହେଲେ ବର୍ତ୍ତମାନ L1, L2 ଏବଂ ଏହାର ଛେଦକ ହେଲା କିଏ? L3। ତାହେଲେ ସେ କହୁଛି ଏକାନ୍ତର କୋଣ ଗୁଡ଼ିକ, ତାହେଲେ ଏକାନ୍ତର କୋଣ ଗୁଡ଼ିକ ନାମକରଣ କରିଦେଉଛି 1, 2, 3, 4। ତାହେଲେ ଏଠାରେ ଏକାନ୍ତର କୋଣ କିଏ କିଏ ଅଛନ୍ତି? ଏଠାରେ 1 କୋଣକୁ କିଏ ହେଲା? 4 କୋଣ ଏକାନ୍ତର ଏବଂ 2 କୋଣକୁ 3 କୋଣ, 2 କୋଣ ସମାନ କେତେ ହେଲା? 3 କୋଣ। ଇଏ ହେଲା ଏକାନ୍ତର କୋଣ ଯୋଡ଼ି, ଏକାନ୍ତର କୋଣ, ଏକାନ୍ତର କୋଣ ଯୋଡ଼ି। ତାହେଲେ ବର୍ତ୍ତମାନ ଦେଖ, ଏଇ ଏକାନ୍ତର କୋଣ ଗୁଡ଼ିକ, ତାହେଲେ 1 କୋଣର ଏକାନ୍ତର କିଏ ହେଲା? 4 କୋଣ, 2 କୋଣର ଏକାନ୍ତର ହେଲା କିଏ? 3 କୋଣ। ଏଇ ଏକାନ୍ତର କୋଣ ଗୁଡ଼ିକ ହେଉଛି ସମ ପରିମାଣ ବିଶିଷ୍ଟ, ଅର୍ଥାତ 2 କୋଣର ପରିମାଣ ଯାହା ଆସିବ 3 କୋଣର ପରିମାଣ ତ ସେଇ ଆସିବ, 1 କୋଣର ପରିମାଣ ଯାହା ଆସିବ 4 କୋଣର ପରିମାଣ ସେଇ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଆମେ କହିବା କେମିତି 4 କୋଣ ସହିତ 1 କୋଣ ସମାନ ହେଲା। ବର୍ତ୍ତମାନ ଆମେ ଦେଖିବା, ଦେଖ ଆମେ ବର୍ତ୍ତମାନ 1 କୋଣକୁ 4 କୋଣ, ଇଏ ଦୁଇଟାକ ସମାନ ହେଇଯିବେ, ଇଏ ଦୁଇଟା ମଧ୍ୟ କ'ଣ ହେଇଯିବେ? ସମାନ ହେଇଯିବେ। ତାପରେ ଦେଖିବା ଯେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦକ କଲେ ଉତ୍ପନ୍ନ ହୋଇଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ ସେଇ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି ଦୁଇଟା ସମାନ୍ତର ସରଳରେଖା ନେଇଯିବା। ତାହେଲେ L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା ଏବଂ ଏହାର କିଏ ଆସିଲା? ଛେଦକ ହେଲା କିଏ? L3। ଏହାର ଛେଦକ ହେଲା କିଏ? L3। ତାହେଲେ ସେ କହୁଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏକ ପାର୍ଶ୍ୱସ୍ଥ କିଏ ହେଲା? 1 କୋଣ, ଏଠି 1, 2, 3, 4। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦେଖ, ଆର ବାମ ପାର୍ଶ୍ୱରେ ଦୁଇଟି କୋଣ ସୃଷ୍ଟି ହେଇଛି, ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଅନ୍ତଃସ୍ଥ କୋଣ ଅଛି। ତାହେଲେ ସେ କହୁଛି ଏ ଦୁଇଟା କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଏ ଦୁଇଟା କୋଣ ହେଉଛି କେତେ? 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଲେଖିବା, ଏଠାରେ କ'ଣ ହେଉଛି? ଏଠାରେ ଦୁଇ କୋଣ ପ୍ଲସ 4 କୋଣ ସମାନ କେତେ ଡିଗ୍ରୀ ଆସିବ? 180 ଡିଗ୍ରୀ ଆସିବ। ଏବଂ 1 କୋଣ ମିଶାଣ କେତେ? 3 କୋଣ, ଇଏ ମଧ୍ୟ କେତେ ଆସିବ? 180 ଡିଗ୍ରୀ। ତାହେଲେ ସେ କହୁଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏଇ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ହେଉଛି କେତେ ଡିଗ୍ରୀ ଲେଖେ? 180 ଡିଗ୍ରୀ ଲେଖେ। ଏଇ ଦୁଇଟାକୁ ମିଶିଲେ 180 ଡିଗ୍ରୀ ଆସିବ, ଏଇ ଦୁଇଟାକୁ ମଧ୍ୟ ଆସିଲେ କେତେ ଆସିବ? 180 ଡିଗ୍ରୀ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ ଯେତେବେଳେ କୋଣ ଗୁଡ଼ିକ ପଢ଼ିଲେ, ତାପରେ ଆମେ ଦେଖିବା ଯେ ବିପରୀତ କୋଣରେ ଦେଖିବା। କେତେ ସମୟ ହେଲାଣି? ଛେଦକ ରେଖା କଲେ ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ ଯଦି ଉତ୍ପନ୍ନ ହୋଇଥିବା ଏକ ଯୋଡ଼ା ଅନୁରୂପ କୋଣ, ଏକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି, ସମ ପରିମାଣ ବିଶିଷ୍ଟ ହୁଅନ୍ତି, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ଦେଖ, ସେ କହୁଛି ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ରେଖାକୁ ଯଦି ଗୋଟେ ଛେଦକ ଛେଦ କରିବା, L1 ଗୋଟେ ସରଳରେଖା ଏବଂ L2 ଗୋଟେ ସରଳରେଖା, ଯଦି ଗୋଟେ ଛେଦକ ଛେଦ କଲା କିଏ? L3। L3 ସରଳରେଖା ଛେଦ କଲେ ସେ କହୁଛି ଏକ ଯୋଡ଼ା ଅନୁରୂପ କୋଣ, ଅନୁରୂପ କୋଣ ଗୁଡ଼ିକ କିଏ ଗଲା? ଯଦି ମନେକର ଏଠି ଅନୁରୂପ କୋଣ ମନେକର ଅଛି କିଏ, ଏଇ କୋଣଟା ମନେକର କିଏ ଅଛି, ଯଦି 120 ଡିଗ୍ରୀ ଅଛି, କେତେ ଅଛି? 120 ଡିଗ୍ରୀ, ତାର ଅନୁରୂପ କୋଣ କିଏ ଆସିବ? ତାହେଲେ ଯଦି ମନେକର ଏଟା 1 ନମ୍ବର କୋଣ ହେଲା, ତାର ଅନୁରୂପ କୋଣ କିଏ ଆସିବ? ମନେକର ଏଠି କେତେ? 5। ତାହେଲେ ଏକ କୋଣର ଅନୁରୂପ ହେଲା କେତେ? 5। 5ର ମଧ୍ୟ କେତେ ଆସିବ? 120 ଡିଗ୍ରୀ। ତାହେଲେ ସେ ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ହେଇଗଲା, ତାହେଲେ ଏଇ L1 L2 ସରଳରେଖା ପରସ୍ପର କ'ଣ ହେଇଯିବେ? ସମାନ୍ତର ହେଇଯିବେ। ତାହେଲେ ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ସମପରିମାଣ ବିଶିଷ୍ଟ ହୁଅନ୍ତି, ତାହେଲେ ସରଳରେଖା ଦ୍ୱୟ କ'ଣ ହେଇଯିବେ? ସମାନ୍ତର ହୋଇଯିବେ। ତାପରେ ସେଇଭଳିଆ ଦୁଇଟି ରେଖାକୁ ଯଦି ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ, ଛେଦକ ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଏକାନ୍ତର କୋଣ, ଏକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୁଅନ୍ତି, ସମପରିମାଣ ବିଶିଷ୍ଟ ହୁଅନ୍ତି, ତେବେ ରେଖାଦ୍ୱୟ ସମାନ୍ତର ହେବେ, ରେଖାଦ୍ୱୟ ସମାନ୍ତର ହେବେ। ଦେଖ, ସେ କହୁଛି ଯେ ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହେଲେ ତେବେ ରେଖାଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ଦେଖ, ସେ କହୁଛି ଦୁଇଟା ସରଳରେଖା L1 ଆଉ କ'ଣ ଆସିଲା L2 ଏବଂ ଛେଦକ କିଏ ହେଲା L3। ସେ କହୁଛି ଏକାନ୍ତର କୋଣ ଗୁଡ଼ିକ, ମନେକର ଏଇ କୋଣକୁ ଏଇ କୋଣ ଯଦି ସମାନ ହେଇଗଲା, ମନେକର ଏଇ କୋଣଟା ହେଲା ମନେକର 45 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ଡିଗ୍ରୀ ଆସିବ? 45 ଡିଗ୍ରୀ। ଯଦି ଏଇଭଳିଆ ଯଦି ଏକାନ୍ତର କୋଣ ଗୁଡ଼ିକ ଯଦି ସମାନ ଅଛି, ଏକାନ୍ତର କୋଣ ଯଦି ସମପରିମାଣ ବିଶିଷ୍ଟ ହୁଅନ୍ତି, ତାହେଲେ ସରଳରେଖା ଦ୍ୱୟ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ତାହେଲେ ଅର୍ଥାତ L1 ସମାନ୍ତର କ'ଣ ହେଇଯିବେ? L2। L1 ସମାନ୍ତର କ'ଣ ହେଇଯିବେ? L2। ସେହିପରି ଯଦି ଆମର କ'ଣ କହିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଯଦି ଦୁଇଟା ସରଳରେଖାର L1 L2 ଦୁଇଟା ସରଳରେଖା ଏବଂ ଛେଦକ ଯଦି L3 ହେଲା, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ତାହେଲେ ଏଇଠି ମନେକର ଏଇ କୋଣଟା ଇଏ ହେଲା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ମନେକର 1 ନମ୍ବର 2 କୋଣ, ତାହେଲେ 1 ନମ୍ବର କୋଣ ଏବଂ 2 ନମ୍ବର କୋଣକୁ ମିଶିକି ଯଦି 180 ଡିଗ୍ରୀ ହେଇଗଲା, ତାହେଲେ ଇଏ ମଧ୍ୟ କ'ଣ ହେବ? ସମାନ୍ତର ହେଇଯିବେ। ତାହେଲେ 1 କୋଣ ପ୍ଲସ୍ 2 କୋଣ ମିଶିକି ଯଦି 180 ଡିଗ୍ରୀ ହେଇଯିବେ, ଅର୍ଥାତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏଇ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଲେ ଏଇ ସରଳରେଖା ଦୁଇଟା ମଧ୍ୟ କ'ଣ ହେବେ? ଅର୍ଥାତ L1 ସମାନ୍ତର L2 ହବ। କିମ୍ବା ଏଇ କୋଣ ଦୁଇଟାକ ମଧ୍ୟ ସମାନ ବିଶିଷ୍ଟ ହେବେ, ଅର୍ଥାତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ସରଳରେଖା ଦ୍ୱୟ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଇ ସମାନ୍ତର ସରଳରେଖା ବିଷୟରେ ଏବଂ ଛେଦକ ରେଖା ବିଷୟରେ ଆଲୋଚନା କଲେ ଏବଂ ଯାହା ରହିଲା ଅର୍ଥାତ ଆଉ କିଛି ରହିଲେ ତାର କୋଶ୍ଚିନ୍ ଆନ୍ସର ତକ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।